ସେ ତାର କେଉଁ ଚଷମାଟା ନେବ ବୋଲି ଚଏସ୍ କରୁଛି।
ଚଏସ୍ କରିଲି।
ହିରୋଟା ମୋର ରେଡି।
Hero, hero.
ହେଲାଟି? ଓକେ।
ତମେ ଏଇଟା ପିନ୍ଧ, ତମେ ଏଇଟା ପିନ୍ଧ।
କୋଉଟା? ମୋ ପାଇଁ ଗୋଟେ ସେ ଚଏସ୍ କରିବ। କୋଉଟା କିରେ?
ତମେ ବ୍ଲାକ୍ ନିଅ, ତମର ବ୍ଲାକ୍, ମୋର ବ୍ଲାକ୍।
Black black.
ମୁଁ ପିନ୍ଧେ, ମୁଁ ପିନ୍ଧି।
ମୋ ଆଖି ଫୁଟେଇ ଦେବ। ହେଲା, ହଉ ଚାଲ, ସେଠିକି ଗଲେ ପିନ୍ଧିବା, ଏଠି ଘରେ ଅନ୍ଧାର ହେଇଯିବ। ଇଏ ଆସିଗଲା ମୋ ହେଲମେଟ୍। ଏବେ ଆମେ ଚାଲିଲୁ, ବାହାରିଲୁ ଯିବା ପାଇଁ। ଚାଲ ବୁଲିଯିବା ମୋ ନଣନ୍ଦ ଘରେ।
ବାବାଙ୍କର ରଖିଦେଲି।
କ'ଣ?
ବାବାଙ୍କର ଚଷମା ବାବା ପିନ୍ଧିବେ ନା ଖୋଲା।
ଆଚ୍ଛା, ତମ ନିଜ କଥା ବୁଝ, ବାବା ପିନ୍ଧିବେନି?
ପିନ୍ଧିବେ।
ହଉ ଚାଲ, ତା ବାବା ପାଇଁ ଗୋଟେ ଧରିଲାଣି, ଚାଲ ଯିବା।
ମାମା, ସେଟା କଣ ଲଗେଇଛ ଚାବିରିଙ୍ଗରେ?
ଗୋଟେ ଶୁଆର।
ଦେଖି।
ନୂଆଟା ଆଣିଛି ଏବେ କିଣିକି। ତ ଆମେ ରେଡ଼ି ହେଇକି ପଳେଇ ଆସିଲୁ ତଳକୁ। ଏଠୁ ମୁଁ ସ୍କୁଟି ନେଇକି ଯିବି ଆମ ଦୋକାନଠିକି, ଦୋକାନଠୁ ଆମେ ଯିବୁ ମିଶିକି ସାଙ୍ଗ ହେଇକି ମୋ ନଣନ୍ଦ ଘରକୁ। ଚାଲନ୍ତୁ ବୁଲିଯିବା ମୋ ନଣନ୍ଦ ଘର। ତ ଡିକିରେ ସବୁ ହେଲମେଟ୍ ଏକା ମୁଁ ସବୁ ରଖିଦେଉଛି, ଏବେ ପିନ୍ଧିବିନି, ଗଲେ ମେନ୍ ରୋଡ଼ରେ ପିନ୍ଧିବି। ଚାଲନ୍ତୁ ଯିବା ଆମ ଦୋକାନଠିକି। ତ ଫାଇନାଲି ଆସିକି ଆମେ ଏଇଠି ପହଞ୍ଚିଗଲୁ ଆମ ଦୋକାନ ପାଖରେ। ବାପ ଝିଅ ସେ ତାଙ୍କର କ'ଣ ଗୋଟେ ଫୁସୁରୁ ଫାସୁରେ ଚାଲିଛି। କେତେ ଟାଇମ୍ ହେଲା ଦେଖିନଥିଲା, ସେ ଦୋକାନଠି ଥିଲେ ତ ସେଥିପାଇଁ କ'ଣ ଟିକେ କୁହାକୁହି ହେଇଗଲେ, କଥାବାର୍ତ୍ତା ହେଇଗଲେ। ତାପରେ ସେ କହିବା କଥା ଯେ ମୁଁ ଚଷମା ଲଗେଇଛି, ତୁମେ ବି ଚଷମା ଲଗାଅ। ସେ ଜମା ଲଗାନ୍ତିନି କେବେ ବି। ତାଙ୍କ ଛୁଆ, ତାଙ୍କ ଝିଅ କହୁଛି ନା, ସେଥିପାଇଁ ସେ ଯେମିତି ହେଲେ ଲଗେଇବେ। ତ ଲଗା ଲଗେଇ ହେଇକି ଚାଲିଲୁ, ବାହାରିଲୁ ଆମେ ନଣନ୍ଦ ଘରକୁ। ୱାଓ, ଲୁକ୍ ଦେଖନ୍ତୁ, ଆଗରେ ବାପ ଝିଅ ଚଷମା ଲଗେଇକି ଗୋଟେ ଗୋଟେ ଚାଲିଛନ୍ତି। ତ ଚାଲନ୍ତୁ ଦେଖେଇବି ଆଜି ଫାଷ୍ଟ ଟାଇମ୍ ମୋ ନଣନ୍ଦ ଘର। ଏଇ ଦେଖନ୍ତୁ, ଏବେ ଆସିକି ଆମେ ପହଞ୍ଚିଗଲୁ ଲିଙ୍ଗରାଜର ବିନ୍ଦୁସାଗର ପାଖରେ। ଲିଙ୍ଗରାଜ ମନ୍ଦିର ସାଇଡ଼୍ରେ ଅଛି ବିନ୍ଦୁସାଗର। ସେ ରହୁଛନ୍ତି ଲିଙ୍ଗରାଜ ପଟେ। ତାପରେ ଦେଖନ୍ତୁ କେତେ ସାରା ଫ୍ରୁଟ୍ସ ଦୋକାନ ଗୁଡ଼ା ଖାଲି। ଆଉ ଆମେ ଏଇ ଏମିତି ଟାଇମ୍ରେ ବାହାରିଥିଲୁ, ଦେଖନ୍ତୁ ପୁରା ଖରା ଟାଇମ୍ରେ ହିଁ ବାହାରିଥିଲୁ, ଯେଉଁ ସମୟରେ କି ପ୍ରାୟ ଦୋକାନ ବାଡ଼ି ଖୋଲା ନଥିଲା। ଇଏ ଖାଲି ଫଳ ଦୋକାନ ଥିଲା, ଏଇଥିପାଇଁ ଯେ ମନ୍ଦିର ପାଇଁ ତ କିଏ ନେବେ ବୋଲି ସବୁ ଦୋକାନ ଥିଲା, ନହେଲେ ପ୍ରାୟ ଦୋକାନ ବନ୍ଦ ହେଇଯାଇଥିଲା। ଆଉ ଦେଖନ୍ତୁ ଲିଙ୍ଗରାଜ ମନ୍ଦିର, ଆମେ ତା ସାଇଡ଼୍ ଦେଇକି ଯାଉଛୁ, ହେଲେ ଯାଇପାରୁନୁ, ଆମେ କେବେ ବି ଯାଇପାରୁନୁ। ସବୁବେଳେ ତା ସାଇଡ଼୍ରେ ହିଁ ଯାଉଛୁ, ହେଲେ ଯାଇପାରୁନୁ ଟାଇମ୍ ଅଭାବରୁ। ତ ଦେଖନ୍ତୁ ଆମେ ଯେଉଁ ବାଟରେ ଯାଉଛୁ, ଗୋଟେ ବି ଦୋକାନ ବନ୍ଦ, ମାନେ ଗୋଟେ ବି ଦୋକାନ ଖୋଲିନି। ଆଉ ତା ସହିତ ଯେଉଁ ଆମର କ'ଣ କହିଲେ ଗାଡ଼ି ମଟର ବି ସେତେ ଯିବା ଆସିବା ନାହିଁ। ଆଉ ତାପରେ ଆମେ ଆସିକି ନେଇଗଲୁ ମିଠା। ଯିବୁ ଯେହେତୁ ନଣନ୍ଦ ଘରକୁ, ଆଉ କ'ଣ ଖାଲି ଯିବୁ କି? ସେଥିପାଇଁ ଆମେ ଏଇଠୁ ମିଠା କିଣୁଛୁ। ଆଉ ବାଟରୁ ଆମର ବିରିୟାନୀ ବି କିଣା ହେଇଥିଲା। ସେଇ ସମୟରେ ବିଟୁ ମୋର ଟିକେ ନୁଟୁରୁ କୁଟୁରୁ କରୁଥିଲା, ମୁଁ ଆଉ ଭିଡ଼ିଓ ଆଣିନି। ତ ଏଇଠି ଦେଖନ୍ତୁ ମିଠା ଆସିଗଲା। ତାପରେ ଆମେ ଏଇଠୁ କିଣାକିଣି ସରିଗଲା ପରେ ବିଟୁ ଦେଖିଲା ତାର ଗୋଟେ ମିଠା ଖାଇବାର ଅଛି। ତାର ଦେଖନ୍ତୁ, ତାର ଫେଭରାଇଟ୍ ମିଠା କେଉଁଟା ଦେଖନ୍ତୁ। ଏଇ ଆସିଗଲା। ସେ କହେ, ମାମା ମୋ ପାଇଁ ଠିକିରି ବାଲା ସୁଇଟ୍ ଦେବ, ମୁଁ ଖାଇବି। ତ ଏଇଟା ସେ ଦେଖିଲା ଖାଇବାକୁ। ସେ ଯେତେବେଳେ ଏଇଟା ଏତେ ଆଗ୍ରହରେ ଖାଇଲା, ସେଇଟା ଦେଖିକି ସମ୍ଭାଳି ପାରିଲେନି ତା ବାବା। କହିଲେ ଏଇଟା ଏତେ ଫେଭରାଇଟ୍ ତାର, ସେ ଖାଉଛି ଏଇଟା ସବୁବେଳେ, ଆଉ ତା ପାଇଁ ମୁଁ ଟିକେ ଆଉ ଗୋଟେ ପ୍ୟାକେଟ୍ ନେଇ ଆସିବି। ତ ସେଥିପାଇଁ ସେ ଏଇଠି ଆଉ ଗୋଟେ ପ୍ୟାକେଟ୍ କରୁଛନ୍ତି ବିଟୁ ପାଇଁ, ଗୋଟେ ଛୋଟିଆ ପ୍ୟାକେଟ୍, କେବଳ ତା ଠିକିରି ବାଲା ମିଠା। ସେ ତ ତାକୁ ଠିକିରି ମିଠା କହେ, ତ ଆପଣମାନେ କ'ଣ କହନ୍ତି କହିବେ, ସେଇଟା କ'ଣ କହନ୍ତି ସେ ମିଠାକୁ? ତ ଏଇଠି ଦେଖନ୍ତୁ ପ୍ୟାକିଂ ହେଇଗଲା ଆମର। ଆଉ ଏଇଠି ଦେଖନ୍ତୁ ବିରିୟାନୀ, ମୁଁ ଭିଡ଼ିଓ ଦେଇନଥିଲି, ବଟ୍ ଏବେ ଦେଖନ୍ତୁ ବିରିୟାନୀ ମୁଁ ଧରିଛି, ମୋ ହାତରେ ଅଛି ବିରିୟାନୀ। ତ ଆମେ ବିରିୟାନୀ ଆଉ ମିଠା ନେଇକି ଚାଲିଲୁ, ବାହାରିଲୁ ନଣନ୍ଦ ଘରକୁ। ରାସ୍ତା ଦେଖନ୍ତୁ ପୁରା ଅବାଗିଆ ହେଇଥିଲା, ଏତେ ରାସ୍ତା କଦର୍ଯ୍ୟ ଥିଲା, ଯିବାକୁ ବି ଇଚ୍ଛା ହେଉନଥିଲା, ଧଡ଼କଚ ଧଡ଼କଚ ହେଇକି ଚାଲୁଥିଲୁ। ଯାହା ହଉ ରାସ୍ତା ପୁରା କ୍ଲିଅର ହେଇଯାଇଛି, ସେଥିପାଇଁ ଆମର ଗାଡ଼ି ଜୋରରେ ଚାଲିଛି। ଏଇ ଦେଖନ୍ତୁ ଆସିକି ପହଞ୍ଚିଗଲୁ ମୋ ନଣନ୍ଦ ଘରେ। ମୋ ଝିଅ ଆଗୁଆ ଯାଇକି ଗେଟ୍ ଖୋଲିକି ଚାଲିଛି। ଆଉ ତାପରେ ଆମେ ଭିତରେ ଗାଡ଼ି ରଖିଦେଲା ପରେ ମୁଁ ଏଇଠି ଦେଇଦେଲି ଗେଟ୍। ତ ଯେତେବେଳେ ଯିବାକୁ ବାହାରିଲୁ, ଏ ବାପ ଝିଅଙ୍କୁ ଟିକେ ଲାଜ ଲାଗୁଛି, ସେ ତାକୁ ସେ ତାକୁ କୁହାକୁହି ହେଉଛନ୍ତି। ତ ଘର ଭିତରେ ଆମେ ଆସିକି ପହଞ୍ଚିଗଲୁ। ଆଉ ବିଟୁ ଆସୁ ଆସୁ ଦେଖନ୍ତୁ କାହାକୁ ଖୋଜୁଛି। ଘରେ ପହଞ୍ଚୁ ପହଞ୍ଚୁ ତାର ଆଗ ଗୋପାଳ ଦରକାର। ତାଙ୍କ ଘରେ ଛୋଟ ରୁଣ୍ଡ ଗୋପାଳ, କୁନି ଗୋପାଳ ଅଛି। ଆଉ ତାର ଦେଖନ୍ତୁ କେତେ ତାର ସବୁ ଜିନିଷ, ଖଟ, ଶେଜ, ତାକୁ ଘୋଡ଼ା ହେବ, ତା ତକିଆ, ସବୁ କିଛି ତାଙ୍କର ଘରେ ଅଛି ରୁଣ୍ଡ ଗୋପାଳର। ତ ଇଏ ତାର ସବୁତିକ ସଜଡ଼ା ସଜଡ଼ି କରୁଛି, ତା ଖଟରେ ସଜାଡ଼ୁଛି। ମୋ ଭାଣିଜୀ ଖାଇ ବସିଥିଲେ, ତ ସେଥିପାଇଁ ଗୋପାଳକୁ ପାଖରେ ରଖିଥିଲେ, ତାକୁ ଆଗ ଖୁଆଇଲେ।
ସେ ପାଖରେ ବସିଛି, ଇଏ ଖାଉଛନ୍ତି। ତା ଦେଖନ୍ତୁ ତା ଖଟ ଏଇଠି, ତା ଖଟ ଆଉ ତା ସେଜ, ସେଟା ତ ତାକୁ ଘୋଡ଼ା ହେବ। ତା ତକିଆ, ତା ସେଜ ଦେଖନ୍ତୁ ତଳେ ଏଇଠି ଅଛି। ମାନେ ସବୁ ତାର ଆଭେଲେବଲ୍ ରଖିଛନ୍ତି ଘରେ।
ଏଇଠି ଶୋଇବ, ସେଠି ଖେଳିବ ନା କ'ଣ?
କୁନି କୁନି ଛୋଟ ଛୋଟ ହେଇକି ଦେଖନ୍ତୁ। ତାପରେ ଦେଖନ୍ତୁ, ବିଟୁର ମନ ଆଉ ସମ୍ଭାଳିଲାନି, ସେ ଆଉ ରହିପାରିଲାନି, କହିଲା ନାଇଁ, ମୁଁ ତାକୁ ଯାଉଛି ଘୋଡ଼େଇକି ଶୁଆଇଦେବି। ତ ତାକୁ ଟିକେ ଶୁଆଇଦେଲା, ତା ମନ ବୁଝିଗଲା। ତାପରେ ଆମେ ଯେତେବେଳେ ଯାହା ନେଇଥିଲୁ ଖାଇବା ପାଇଁ, ଯାହା ନେଲେ ଫାଷ୍ଟ ଆଗ ଗୋପାଳକୁ ଦିଆହେବ, ତାପରେ ଯାହା। ତ ଏଠି ତାକୁ ଆମେ ଯେତେବେଳେ ଗଲୁ ଖାଇବା ପାଇଁ, ଗୋପାଳକୁ ନିଆହେଲା ସେଠିକି ପାଖକୁ। ତାପରେ ତାକୁ ବି ମୋ ଝିଅ ଖୁଆଇଦେଲା ଟିକେ ଟିକେ। ତାକୁ ଖୁଆଇ ଦେଉଥିଲା, ନିଜେ ଖାଇ ଦେଉଥିଲା, ଖୁଆଇ ଦେଉଥିଲା, ନିଜେ ଖାଉଥିଲା। ଯେତେବେଳେ ବି ସେ ଯାଏ, ଆଗ ଗୋପାଳକୁ ଖୋଜିବ, ଆଗ ଗୋପାଳକୁ ଖୁଆଇବ, ତାପରେ ଯାଇକି ସେ ଖାଇବ। ତ ଖିଆପିଆ ସବୁ ସରିଗଲା, ବସି କଥାବାର୍ତ୍ତା ହେଇଗଲୁ। ତ ଏବେ ଆମେ ବାହାରିଲୁ ଯିବା ପାଇଁ। କଥାବାର୍ତ୍ତା ଗପସପ ସରିଲା ପରେ ଆମେ ବାହାରିଲୁ ଯିବା ପାଇଁ। ଆଉ ଗଲା ଭିତରେ ଦେଖନ୍ତୁ ଅପା ଝିଆରୀଙ୍କର ଗେଲ। ଅପାର ଇଚ୍ଛା ନଥିବ ଝିଆରୀ ଛାଡ଼ିବାକୁ, ଝିଆରୀର ଇଚ୍ଛା ନଥିବ ଅପାକୁ ଛାଡ଼ିବାକୁ। ତାପରେ ସେ କ'ଣ ଗୋଟେ କୁହାକୁହି ହେଇଗଲେ। ତା ପସରା କ'ଣ ଗୋଟେ ଦେଇ ଦେଇଛନ୍ତି ଝିଆରୀକୁ। ସବୁବେଳେ ସେ ଯାହା ହେଲେ ଗୋଟେ ତା ଅପା ଘରୁ ନେବାଟା ନେବ। ତ ଆମେ ସେଇଠୁ ତାଙ୍କ ପାଖରୁ ପଳେଇ ଆସିଲୁ। ଯାହା ହଉ, ଯାଇକି ଟିକେ ବୁଲାବୁଲି କରିକି ମନଟା ପୁରା ଶାନ୍ତି ଲାଗିଲା, କାହିଁକିନା ଅପା ଝିଆରୀ ଖୋଜିବ, ଝିଆରୀ ଅପାକୁ ଖୋଜା ଖୋଜି। ତ ରହୁଛି, ବାଏ ବାଏ।